ରାଆଁସାଳ ନାଳର ପୁନରୁଦ୍ଧାର କାର୍ଯ୍ୟର ଭୂମିପୂଜନ ଉତ୍ସବ। ଯାଜପୁର ଜିଲ୍ଲା ଅନ୍ତର୍ଗତ ଚଣ୍ଡିଖୋଲଠାରେ ଥିବା 6 ଅଟ ଘାଟଠାରେ ରାଆଁସାଳ ନାଳର ପୁନରୁଦ୍ଧାର କାର୍ଯ୍ୟର ଭୂମିପୂଜନ ଉତ୍ସବ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଜିଲ୍ଲା ପରିଷଦ ଅରବିନ୍ଦ ସାମଲ ଓ ଜ୍ୟୋତୀନ୍ଦ୍ର ନାୟକ, ପଲ୍ଲୀ ମଙ୍ଗଳ ସମବାୟ ସମିତି ସଭାପତି ସଞ୍ଜୟ ସ୍ୱାଇଁ, ଜଳସମ୍ପଦ ବିଭାଗ ଜଳ ବିକାଶ ଖଣ୍ଡ ଏସ୍ଡିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଉପସ୍ଥିତ ଯାଇଥିଲେ। ଏହି ରାଆଁସାଳ ନାଳର ପୁନରୁଦ୍ଧାର କାର୍ଯ୍ୟରେ ଖର୍ଚ୍ଚ ହେବ କୋଟିଏ 67 ଲକ୍ଷ ଟଙ୍କା। 13 କିଲୋମିଟର ବ୍ୟାପୀ ଏହି ନାଳ ଧର୍ମଶାଳା ଠାରୁ ଶାନ୍ତିପୁର ପର୍ଯ୍ୟନ୍ତ ବଡ଼ଚଣା ଅଞ୍ଚଳରେ 8 କିଲୋମିଟର ଗାର୍ଡ ୱାଲ୍ ସହ ଟୋଟାଲ ରେନୋଭେସନ କରାଯିବ। ଏହି କାର୍ଯ୍ୟ ପାଇଁ ଦୀର୍ଘ ଦିନ ଧରି ସଞ୍ଜୟ ସ୍ୱାଇଁ ବିଧାୟକଙ୍କ ପାଖରେ ଦାବି କରି ଆସୁଥିଲେ। ବିଧାୟକ କହିଥିଲେ, ଏହି ଜାଗା ଆଗରୁ ଅନେକ ଅସୁବିଧାରେ ଥିଲା। ଏଠି ମା ଛଟ ଦେବୀ ଅଛନ୍ତି, ଚଉରା ହୋଇଛି, ସୂର୍ଯ୍ୟଙ୍କର ପୂଜା ହେଉଛି, ପାଖରେ ପାଣିଧାର ଶୁଭଙ୍କର ଓଝା। ବିଜୟ ବାଲ ଯାଦବ କହିଥିଲେ, ଏହି ଅଞ୍ଚଳରେ ଯାହା ବି ବିକାଶ ହୋଇଛି କେବଳ ସଞ୍ଜୟ ସ୍ୱାଇଁଙ୍କ ପାଇଁ।
ଭାବରେ ରାଆଁସାଳ ନାଳଟି 13 କିଲୋମିଟର ଅଧିକ ସେ ଅଛି, ବ୍ୟାପି ହେଇକିରି ଅଛି। ବର୍ତ୍ତମାନ ଅଞ୍ଚଳରେ 8 କିଲୋମିଟର ପାଖାପାଖି ଅଛି ଯେଉଁଠି ତାର ନାଳ ଅବସ୍ଥା। ସେ ନାଳଟି ପୋତି ହେଇ ପଡ଼ିଥିଲା, ଜଳ ନିଷ୍କାସନ ହେଇପାରୁନଥିଲା। ବର୍ତ୍ତମାନ ଜଳ ନିଷ୍କାସନ ହେବା ତା ସାଙ୍ଗରେ ମଧ୍ୟ ଏଇଠି ଯେଉଁଠି ଆମର ଛଟ୍ ପୂଜା, ଛଟ୍ ଘାଟ ଯେଉଁଠି ଅଛି, ସେ ଘାଟର ମଧ୍ୟ ନବୀକରଣ ହେବ, ଉନ୍ନତିକରଣ ହେବ। ଏବଂ ଏ ସମସ୍ତ କାର୍ଯ୍ୟ ଉଦ୍ଦିଷ୍ଟ ହେଉଛି ଯେ ଲୋକଙ୍କ ପାଇଁ ଯାହା ଯାହା ଆବଶ୍ୟକ ଜଳସମ୍ପଦ ବିଭାଗ କରୁଛି। ସାଧୁବାଦ ଜଣଉ ଜଳସମ୍ପଦ ବିଭାଗର ଡ୍ରେନେଜ୍ ଡିଭିଜନ ଆମର ଯେ ଚଣ୍ଡିଖୋଲ ଥିଲା, ଯାଜପୁରରେ ଅଛି ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏ କାର୍ଯ୍ୟକ୍ରମକୁ ସେ ଅର୍ଥ ମଞ୍ଜୁର କରିଛନ୍ତି, ଯେଉଁଠି କୋଟିଏ 67 ଲକ୍ଷ ଟଙ୍କା ପ୍ରୋଜେକ୍ଟ ପାଇଁ ଖର୍ଚ୍ଚ ହେଉଛି।
ଉତ୍ସବ ହେଲାନି, ଆଜିଠାରୁ କାର୍ଯ୍ୟ ଆରମ୍ଭ ହେଲା। ଆଜି ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରଚେଷ୍ଟା, ରାଆଁଶାଳ କୂଳ ଜ୍ୱର କେମିତି ପୁନରୁଦ୍ଧାର କରାଯିବ ତା କାର୍ଯ୍ୟକାରୀ ହେଇଛି। ଯଦି ଆମେ କହିବା, ଆମର ବିହାରୀ ଭାଇମାନେ ଯେଉଁ ଚଣ୍ଡିଖୋଲରେ ଅଛନ୍ତି, ଯେଉଁ ଛଟ୍ ପର୍ବ ପାଳନ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଯେଉଁ ସମସ୍ୟା ଥିଲା, ଏଠି ଗୋଟେ ପୋଖରୀ ହେବ, ଯେଉଁ ତାଙ୍କର ପାଣିର ସମସ୍ୟା ଥିଲା ତାହା କେମିତି କାର୍ଯ୍ୟକାରୀ ହେବ, ତା ଆଜି ଭୂମି ପୂଜନ ହେଲା। କାଲିଠାରୁ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ମାନ୍ୟବର ବିଧାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଯେଉଁ ଭାଇମାନେ ଆମେ ସମସ୍ତେ ଆସିଥିଲେ, ତାଙ୍କ ଦୀର୍ଘ ଦିନର ଦାବି ଥିଲା ଏଠାରେ ଏକ ଘାଟ କରିବା ପାଇଁ, ତା ଆଜି ବହୁତ ଦିନର ଦାବି ପୂରଣ ହେଇଛି। ସେଥିପାଇଁ ମାନ୍ୟବର ବିଧାୟକଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ।
ଆଜ୍ଞା, ଆପଣ ଏ ନାଳର ପୁନରୁଦ୍ଧାର ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଅତୀତରେ ଅନେକ ଝଡ଼ଝଞ୍ଝା ସହି ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଆଜି ସେ କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି। ବ୍ୟକ୍ତିଗତ ଭାବରେ ଆପଣ କେତେ ଖୁସି?
ଆଜି ଆମେ ବହୁତ ଖୁସି। ଆମ ଭାଇମାନେ ଯେଉଁ ଅଛନ୍ତି, ଆମେ ଯେତିକି ଖୁସି, ଆମ ବିହାରୀ ଭାଇମାନେ ଯେଉଁ ଅଛନ୍ତି ସେ ବହୁତ ଅତ୍ୟନ୍ତ ଖୁସି। ସେଥିପାଇଁ ସମସ୍ତେ ଆଜି ତାଙ୍କ ହୃଦୟରୁ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେଲେ। ସମସ୍ତଙ୍କର ଯେଉଁ ମନ ଖୋଲା କଥା କହିଲେ, ଆଜି ଆମେ ତାଙ୍କୁ ବହୁତ ଖୁସି ଅଛୁ। ଆମ ଭାଇମାନେ ଯେଉଁ ଭାଇଚାରା ସମ୍ପର୍କ ଚଣ୍ଡିଖୋଲରେ ଅଛି, ସେମାନେ ଆମର ଭାଇ ଭାଇ ରହିଛନ୍ତି। ସେଥିପାଇଁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ଏ ଯେଉଁ ସହଯୋଗ କରୁଛନ୍ତି, ଆମେ ତାଙ୍କୁ ଯାହା ଯାହା ଆବଶ୍ୟକତା ଅଛି ଆଗାମୀ ଦିନରେ ଆଗକୁ ସହଯୋଗ କରିବୁ। ତୁରନ୍ତ ଏମିତି କାର୍ଯ୍ୟ ସରିବ, ପ୍ରଶାସନ କତିରେ ତୁରନ୍ତ ଆଣି କାର୍ଯ୍ୟ କରାଇପାରିବୁ। ସେଇଟା ହେଉଛି ଆମର ମୁଖ୍ୟ ଦାବି ରହିବ।
ବିହାରୀ ଭାଇମାନେ ଏ କାର୍ଯ୍ୟକ୍ରମର ଶ୍ରେୟ ମୁଖ୍ୟତଃ ଆପଣଙ୍କୁ ଦେଲେ, କାହିଁକି ଦେଲେ?
ନାଇଁ, ଆମର ଭାଇମାନେ ଯେଉଁ ଆମକୁ ଦେଲେ ଶ୍ରେୟ, ଆମେ ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ତାଙ୍କର ପ୍ରଚେଷ୍ଟା, ସେମାନେ ମାନ୍ୟବର ବିଧାୟକ ଭେଟିଛନ୍ତି, ମୋତେ ମୁଁ ଭେଟିଛନ୍ତି। ମୁଁ ଯେଉଁ କାର୍ଯ୍ୟକ୍ରମ କରିବା କଥା ନେଇ ଉପସ୍ଥାପନ କରିବା କଥା ମାନ୍ୟବର ବିଧାୟକଙ୍କ କତିରେ ଉପସ୍ଥାପନ କରିଛି, ତାହା ଆଜି କାର୍ଯ୍ୟକାରୀ ହୋଇପାରିଛି। ସେଥିପାଇଁ ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି, ସେ ମୋତେ ସହଯୋଗ କରିଥିବାରୁ।
ଯାଜପୁରରୁ ପ୍ରତିଭା କରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।